1 2 3 4 1.
ଚାଲନ୍ତୁ ଦେଖିବା। ଦୁଇ ଭଉଣୀ ତ ତାଙ୍କର ଏ ଦୋକାନ ସେ ଦୋକାନ ହେଉଥିଲେ, ଆଉ କ'ଣ କିଣିଛନ୍ତି ଚାଲନ୍ତୁ ଦେଖିବା। କ'ଣ ରାତି ଅଧର ଶୋଇତେ ଦଉନ, 12ଟା ହେଲାଣି। ଲାଇଟ୍ ଫାଇଟ୍ ଦେଇକି, ହଁ।
ଖାଇଲେ 12ଟା 10। ଟଙ୍କ ପାଣି କୋଉଠୁ କିଣିଲୁ?
ଦଉଥିଲେ ନା ସେଇଠି?
ଦଉଥିଲେ। ମୁଁ ଏଇ ଟିକେ ତମେ ଖାଇବ ନା?
ନା, ତମେ ଖାଅ, ଆମେ ଖାଇସାରିଲୁ।
ନିଦ ମତେ ଏତେ ଆଇଲାଣି।
ମୁଁ ତ ଭାବୁଥିଲି ତମେ
ଦେଇ ପାଖକୁ ଆଇନି, ଦେଇ ଟୋଟାଲି ରାତିରେ ଶୁଏଇଦେବନି। ତୁ କଣ ଶୋଇପଡ, ରାତି ପାଇଁ ପଳେଇ ଦିନେ କଥା କହିବନି, ବସି ଖାଲି ଆଇନି ଶୋଇମି ଶୋଇମି।
ଦେଇ ଶୁଣି ଭାବିଲା।
ତୁ ଆସିଲା କତିରେ ମୁଁ ଜିମି ଜିମି ଜିମି।
ତ ସେଇଥିପାଇଁ।
ତମେ କିଣିକି ଆଣିଛ ବୋଲି ମୁଁ ଭାବୁଥିଲି, ବିଶ୍ୱାସ କରୁନଥିଲିନି। କ'ଣ କିଣିକି ଆଣିଛ? ତଥାପି ତ ଢେର ଜିନିଷ କିଣି ଆଣିଛ।
ଆସିଥିଲି, ମୁଁ ଜାଣିଥିଲି ନା ତୁ ଆଇଲା ପରେ ଖାଲି ଅଟକିବୁ କଣ?
ହଁ, ହେଠି ଗୋଟେ ଅଛି, ହଁ।
ଦୁଇ ନା ତିନି।
ହଉ କାଢ଼, ଆଉ କ'ଣ ସବୁ ବଢ଼ିଆ ହେଇଛି।
ଧନର ଗୋଟେ ଭାଇରସ।
ଟଙ୍କ ତୋରାଣି ଏଇ।
ନା, ଏଟା ଥିଲା ତ।
ଏଟା ଥିଲା ଯୋଉ ନେଇକି ଯାଇଥିଲା।
ନେଇକି ଗଲା।
ଏଇଟା ଆଣି ତାର ଫିଟିଂ କରିଦଉଛୁ, ତା ସକାଳେ ଉଠିକି ଚଲେଇବ।
ଗାଡ଼ି ଚାଲିବ।
ସେଇଟା ଆମେ ପଳେଇବା, ଏଇ ଟ୍ରେନଟାରେ ପଳେଇବା ତ କାହିଁ ନୁହେଁ।
ଲାଷ୍ଟ ମୁଁ ତାକୁ ରାଗି କହିଲି, ମୁଁ କିଛି କାଚ ମାଚ କିଣି ପାଇଲୁନି, ତୋରି ନେଇକି ଚଗଲା ହେଲେ ପଳେଇଆନି।
ଭଲ ବ୍ୟାଗଟା ଆଣିକି କୋଉଠି ଗାଡ଼ିରେ ଯୋଉ ରଖା ହେଇଥିଲା।
ସେଇଠି କଣ କହି କହି ତମେ ତ ଦୁଇ ଭଉଣୀ ଖାଲି ଏଣେ ପଶି ଯାଉଛ, ସେଣେ ପଶି ଯାଉଛ।
ଆଗକୁ ଯାଉଛ, ପଛକୁ ଯାଉଛ।
ଏଇ ଟ୍ରେନଟା ଫିଟିଂ କରିଦେବା, ଆମେ କାଲି ଏଇଟାରେ ପଳେଇବା। ଧନ ଗାଡ଼ି ନୂଆ ଆଣିଛି, ନୂଆ।
ଧନ, ଆମକୁ ନେଇଯିବ ଗାଡ଼ିଟାରେ ବସେଇକିନା ଭଦ୍ରକରେ ଛାଡ଼ି ଆସିବ।
ମଉସା ମାଉସୀ ମଉସା ମାଉସୀ ଆମେ ବସିକି ପଳେଇମୁ ଏଇଟା ନା ନୂଆ ଟ୍ରେନ।
ତମ ଭାଇର ଆସିଲ ଧନ। କାଇଁ
ଶୋଇଥିଲା ରାତି ତ ଉଠିଲି।
ଧନ, ଏଇଟା କଣ?
ଏଇଟା ମୋ ବାଲ୍ଟି କହୁନ।
ଏଇ ପୁରା ମ୍ୟାଜିକ ଲାଇଟ୍।
ପ୍ରୋଜେକ୍ଟ ନୁହଁ?
କଣ ଏଇଟା? ଆରଟା ଲଗେଇବ, ଆର ତୁ ଗୋଟେ ଆଣିଥିଲୁ ଲଗେଇବ।
ଲାଗିଛି ଏବେ।
ଲଗେଇ ଦେଇଛି ଆଣି ପୁରା।
ଆଉ
ସେଟା ଲାଇଟ୍ ବନ୍ଦ ହେଲେ ଜଣା ପଡ଼ିବ।
ଲୋ ବାପା, ବଢିଆ ବଢିଆ ଜିନିଷ ସବୁ ଆଇଛି। କାନ ଫୁଲ, ଚୁଡ଼ି ଫୁଡ଼ି ଏଗୁଡ଼ାକ ଆସିନାହିଁ ଜମା।
ନା, ଏଇଆଡ଼େ କିଣିଥିଲ ବୋଲି ମୁଁ ଦେଖିଥିଲି, ମୁଁ ଯାହା ଦେଖିଥିଲି ହଳଦୀ ଗୁଣ୍ଡ।
ଆଉ ତ ଏଇ ତ ସବୁ ମସଲା ଆସିଛି, ଆଉ ଫୁଟଣ, ଗୋଟା ଯୋଉ ଗୋଟା ଗରମ ମସଲା, ଯୋଉ କଣ ମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଝୁଣା।
ଯା ତମେ ଯାହା କିଛି କିଣିଛ, ଭାଇଙ୍କର ମୋର କାଲି କିଛି କିଣିନ ଆଉ ତମେ ତ।
ହଳଦୀ, ବିରି, ସୋରିଷ ସବୁ ଏଇ ଜିନିଷ।
ଡାଲଚିନି, ଗୁଜୁରାତି।
ଦେଇବା ମତେ କହିଲା, ଆସୁ କଟକ ବନ୍ଧା ହେଇଛି ନା କଣ କାଚ ଚୁଡ଼ି କିଣିଦେ, ଏଇଟାକୁ ନେଇଯା। କଣ କହିଲା, ତମେ ତ ଦି ଭଉଣୀ ଖାଲି ହଳଦୀ ଗୁଣ୍ଡ କିଣିଲ।
ଆଇଲା ବେଳକୁ ବାଟରେ କଣ କହିଲା, କହିଲା ଯେ କାନ ଫୁଲ ଚୁଡ଼ି ସବୁ ନ ଆଣିଛ, କାଲି ସକାଳେ ଉଠିଲେ ତମ କାନ ଫୁଲଟା ତାଙ୍କୁ ଦେଇଦେବ, ତାଙ୍କ କାନ ଫୁଲଟା ତମକୁ ଦେଇଦେବ।
ଧନ।
ଧନ, ସେଇବା କରିବା।
ମୁଁ ତ କାଚ ଆଉ ଚୁଡ଼ି କିଣି ନାହିଁ, ମୁଁ ଘରକୁ ଗଲେ କଣ ନେଇକି ଯିବି?
ଏଠି ପଚାରିବେ, ତମ ଦିଦିଙ୍କ ଘରୁ ଯାଇଥିଲ, କ'ଣ ଆଣିଲ, କ'ଣ କହିବେ?
କଣ କହିବି? ନିଦ।
ନିଦ ହେଲାଣି।
ଥକା ହେଇଗଲି। ଏତେ ଜିନିଷ କିଛି ଆସିନି।
କାଲିକି ଆମେ ଆଉ ଯିବାନି ଧନ ବୁଲତେ?
ଆଉ ଆସନ ହେଇଛି, ଆଉ ଏଇ ଆସନ ହେଇଛି।
କାଲିକି ଆମେ ଫେର ଯିବା ନା? ବଢି।
ବଢିଆ ହେଇଛି ନା? ଆମେ କାଲି ପୁଣି ଯିବା ନା?
ନା ନା।
ଆଉ ଯିବାନି, ଗଲା ଗଲାବେଳୁ ଟାୟାର୍ଡ ହେଇଯାଉଛନ୍ତି ନା?
ପାଞ୍ଚଟା ଛଅଟା, ଛଅ ପଞ୍ଚା 30, 50 ଟଙ୍କା ନା।
ଚାରିଟା ତୋ ତୋର କରି ଦିଟା ନେଇ।
କାଲିକି ଆହୁରି ରେଟ୍ କମିଯିବ ନା, ସରିଯିବ ନା। ଏଇଟା ବୁଣା ହେଇଛି ପୁରା ଗୋଟି ଗୋଟିଆ ସୂତାରେ ନା।
ଏତେ କଞ୍ଚି କଣ ଇଏ ଲୋ।
ଦେଖିବା।
କଣ କହନି କି କାଠି କହନ୍ତି?
ଯୋଉ ସପ ତିଆରି ଏଟା ସେଇ ସପ କାଠି।
ସପ କାଠି। ହଁ।
ଏଟା ସୂତାର ତିଆରି, ମାନେ ଗୋଟେ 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 ପକେଇ ତିଆରି ହେଇଛି ନା, ମେସିନ ସିଲେଇ କଣ?
ସପ କାଠି।
ଏଇଗୁଡାକ ମେସିନ ସିଲେଇ ମଝିରେ ଯୋଉ ହଳଦିଆ।
50 ଟଙ୍କା ଦେଇଖିନି ତଥାପି କଣ ହିସାବ କରିବାକୁ ଆଉ ବସିଥିବେ ଏମିତି ମେସିନ୍।
ଏଇଟା କାଳୀ ପୂଜାରେ କହୁଥିଲା ନା 100 ଟଙ୍କା। ଏଇଟା କେତେ ଟଙ୍କା କହିଲା? କହିଲେ 80 ଟଙ୍କା ନା?
40 ଟଙ୍କା ଦେଲା।
40 ଟଙ୍କା।
ମୁଁ 40 ଟଙ୍କା ହବ ଯଦି ଦିଅ, ନହେଲେ ନାହିଁ ଯାଉଛୁ, ଦେଇଦେଲା। ଧନ, ଲାଇଟଟା ସରେଇଦେବୁ ଆମେ।
ଆରେ ଧନ ନିଅ, ଧନ ନିଅ, ନିଅ, ନବ ନା? ଆମେ ଏଇଟା ନେଇଯିବୁ।
କୋଉ ରଖିଦିଅ, ଆମେ କାଲି ସକାଳୁ ଦେଖିବା।
ଏଇଟା ଦିଟା ସୂତା ଦେଇକି ବୋଧେ ସେଠି ବାନ୍ଧିବାକୁ ପଡିବ ଏମିତି।
ହଁ।
ଯେହେତୁ ବାନ୍ଧ ସଜେଇ ଦେ ରାତି ସାରା, ଯାହା ବଳିବ ମୁଁ ନେଇକି ପଳେଇବି ସକାଳୁ।
ଯୋଉଠି ଯାହା ଟଙ୍ଗେଇବା କଥା ଟଙ୍ଗେଇ ଦିଅ, ଆଉ ଯାହା
ଯାଇଥିଲି ଯୋଉ।
ତମର ତ ଯାଇ କିଣିକି ଆଣିଛ, ଆମ ଭାଇଙ୍କର ମୋର କିଛି କିଣିନ।
ମାଟି ଦୀପ ଦିଟା ଆସିଛି।
ଆମେ କିଣିକି ଆଣିଲୁ ମାନେ କଣ?
କେତେ ଟଙ୍କା ଲେଖା ଦୀପ?
ତମେ ହଳଦୀ ଫଳଦୀ ଆଣିଛ ନା?
ଦୀପ କେତେ ଟଙ୍କା ଆଣିଥିବ?
ଦୀପ 20 ଟଙ୍କା ଲେଖେ।
15 ଟଙ୍କା।
ଛୋଟିଆ ଟାଇପର ଗୋଟେ ହେଇଛି, ଗୋଟେ ପତ୍ର ଟାଇପର, କିନ୍ତୁ ବଢିଆ ଲାଗେ।
ଏଇଟା ନା?
ଏଇଟା।
ଦିଟା ଯାକ ପତ୍ର ଡିଜାଇନ ହେଇଛି ବା ଭିତରେ ପତ୍ର ଡିଜାଇନ। 20 ଟଙ୍କା ଲେଖା କହିଲେ, 15 ଟଙ୍କା।
ନା, ଅଗଟା ଗୋଟେ ପୁରା ପତ୍ର ହେଇଯାଏନି କଣଟା, ଯେମିତି ପତ୍ରଟା ଇଏ ହେଇଯାଏନି, ହଁ।
ଏଇଟା, ଏଇଟା। ବେଡ଼େଇଛି।
ହଉ ହଉ, ଏବେ ଦୋକାନ ବନ୍ଦ କରିଦିଅ, ଚାଲ ଶୋଇପଡ଼ିବା।
ଏଇଟା ବି ଧନର ଆହୁରି ଆସିଛି, ଏଟାର ଜଳିଲା ଭାଇରସଟା।
ଏଇଟା ହଲିଆନେ ଜଳିବ।
ଆରେ, ଆଚାର ଟିକେ ଆଣିଥାନ୍ତି। ଏଇଟା କାନ୍ଦିକି ରଖିଥିଲା, ପଳେଇ ଗଲ। ମତେ ଟିକେ ଖାଇବାକୁ ଦଉନାହାନ୍ତି, ଖାଲି ଏପଟ ସେପଟ ହେଇ ବୁଲୁଛନ୍ତି, ଖାଇବାକୁ ଦଉନାହାନ୍ତି। ଆରେ, ମତେ କିଛି ଦବ, ଟିକେ ଖାଇବାକୁ ଦିଅ।
ଆରେ, ଆମେ ବିରିୟାନୀ ଖାଇବା ଆଜି।
ବରା ଖାଇଲ, ଆଳୁ କଷା ଖାଇଲ, ଲଙ୍କା ଚପ୍ ଖାଇଲ।
ଆମେ ବିରିୟାନୀ ଖାଇଲେ।
ଆଉ କଣ, ବିରି ବରା ଆଉ ମାଛ ଘାଣ୍ଟ।
ମାଛ ଘାଣ୍ଟିଆ।
ଖାଇଲ। ଆରେ ଧନ, ଦେଖ।
ଧନ, ବିରି ବରାଟା ଭଲ ଲାଗିଲା ନା ମାଛ ଘାଣ୍ଟିଆଟା ଭଲ ଲାଗିଲା, କହିପାରିବ?
ମୁଁ ଏଟା ନେଇଯିବି।
ଧନ, ସତର ମାଉସୀର ସେଇଭଳିଆ ଦିଟା ସିଙ୍ଗ ବାହାରି ପଡ଼ନ୍ତା, କ'ଣ ହୁଅନ୍ତା?
ଦେଖିବା, ତମ ମୁଣ୍ଡରେ ନେଇ ଲଗେଇ ପାରିବୁ ନା?
ମଜା ମଜା ଆସିଯାନ୍ତା ନା?
ଦେଖିବା, ତମ ଦେହରେ ଲଗେଇବା ଧନ। ଦେଖିବା, ମୋ ଧନ ଲଗେଇବା, ମୋ ପୁଅ ଲଗେଇବା। ନିଜେ ନିଜେ ନିଜେ।
ସେପଟୁ ତକିଆ।
ନିଜେ ନିଜେ ଟିକେ ଖାଲି। ଇଏ ପୁରା ହିରୋ ଲୋ।
କୁହ, ତମେ ଲଗେଇ ଦିଅ, ଆମେ ସକାଳେ ଲଗେଇବା।
ମାମା ଲଗେଇଦେବ କି?
ମାମା ଉପରେ ରାଗୁଛ, ମାମା ଲଗେଇଦବା।
ଆରେ ଧନମଣି, ପଇସା ଦିଅ। ଇରେ ବାବାରେ, ଏ ଦେଖ, ମାମା ସଜେଇ ଦେଲେ ଘର।
ଏ ଦେଖ, ମାମା ଏସା ଡେକୋରେସନ କଲେ, ଏଇ ଦେଖ।
ଧନ, ଏଇଟା ତମେ ଦେଲ, ମାମାକୁ ହେଲ୍ପ କଲ ଟିକେ।
ହଁ, ତମେ ହେଲ୍ପ କରିବ ନା, ମାମାକୁ ଦବ ନା।
ମାମା ଟିକେ ହେଲ୍ପ କର। No, no, no.
ଯ ଯ, ତମେ ଠିଆ ହେଇକି ମାମାକୁ ହେଲ୍ପ କର। ହଁ, ଯ ଯ, ଟଙ୍କେ ଦେନେ ଟେଷ୍ଟ ଆସିବ।
ଟିକେ ଗଣିଦେଲ, କେତେଟା ଘଣ୍ଟି ଧନ, କେତେଟା ଘଣ୍ଟି
କଣକୁ ଟଙ୍ଗେଇବି ନା ଏଇଠି ଟଙ୍ଗେଇବି?
ଗଣି ପାରୁନ, ଦେଖିବା ଗଣ।
ଟିକେ ପାଖେ ଟଙ୍କା, ହଁ ସେ।
ତମେ ମାମାକୁ ହେଲ୍ପ କର, କାଲି ସକାଳେ ରିଲ୍ସ ବନେଇବା, ସେଇଠି ବଢ଼ିଆ ଦେଖାଯିବ।
1, 2, 3, 4, 1. 1.
ସକାଳୁ ସକାଳୁ ଧନ ଏଠି କ'ଣ ଖାଉଛି କହିବ ଦେଖିଆ। ଧନ, କ'ଣ ଖାଉଛ ଦେଖିଆ, କହିପାରିବ ନା କ'ଣ ଖାଉଛ? ଜଣା ପଡ଼ିବ ଦେଖିଆ, କହି କ'ଣ ଖାଉଛ?
ବଳା ପୁଳି।
ବଳା ପୁଳି।
ବଳା ପୁରୀ, ହଁ।
ଆଉ କଣ?
ପୁରୀ ନୁହଁ, ପୁଳି।
ଆଉ ଏଟା କଣ ଏଇଟା?
ମିଠି।
ମିଠି ସବୁ ନୂଆ ନା ଆଉ।
ଷ୍ଟାଇଲ କଥା ଖାଲି ବଳା।
ଆଉ କିଛି ଖାଉନ? ବରା ପୁରୀ, ଖାଲି ମିଠି ଖାଉଛ?
ମିଠି।
ଆଉ କିଛି ଖାଉନ?
ଆଉ ତେଲକି।
ତିଲକିଲି। ମାମା କଣ କରୁଛି? ମାମା ସେପଟେ।
ମାମା ଏପଟେ କ'ଣ କରୁଛନ୍ତି ଦେଖିଲନି?
ମାମା ସେପଟେ ଛତୁ ବନଉଛନ୍ତି।
ସେଟା କେତେବେଳେ ଖିଆଯିବ?
ବାବା କଣ ଆଣୁଛନ୍ତି?
ଟିକେ ନା।
ସେଇଟା କେତେବେଳେ ଖିଆଯିବ?
ଏବେ।
ଏବେ ଆମେ ପୁରୀ ତରକାରୀ ଖାଇବା। ମତେ ଦବନି?
ଆମେ ପାଇଁ ପୁରୀ ତରକାରୀ ଖାଇ।
ଆମେ ଦି ଜଣ ଆଣିଲେ କିନ୍ତୁ ମତେ ଦବନି।
ମାମା ଛତୁ ରୋଷେଇ କରିସାରିଲା, ଆମେ ଖାଇଦେଇକିନା ପଖାଳ, ଛତୁ ଭଜା, ଶାଗ ଭଜା ପଳେଇବୁ।
ବୁଝିଲା?
ବୁଝିଲ?
ଆମେ ପଳେଇବୁ ନା ଆଜି? ଏଇ ଦେଖ, ଏଇ।
ନା, ମୁଁ ପଳେଇବି ତ ମଉସା ରୁହ।
ମଉସା ପଳନ୍ତୁ କିନ୍ତୁ ମାଉସୀ ରହୁ। କାଲି କିନ୍ତୁ କହୁଥିଲେ ମଉସା ରହୁ, ମାଉସୀ ପଳଉ। ଏପଟେ ଦେଖ, ଏଇ ଛତୁ ଆଉ ପଖାଳ ଖାଇଦେଇକି ଆମେ ଧନ ପଳେଇବୁ। ଛତୁ ପଖାଳ ଖାଇଦେଇକି ଆମେ ପଳେଇବୁ।
ମାଉସୀ ପଳେଇବ, ମଉସା ରହିବେ। ଧନ ଏବେ ପାଠ ପଢୁଛି, ହୋମୱାର୍କ କରୁଛି, କରିସାରିଲା ପରେ ଟ୍ୟୁସନ ଯିବ। ଧନ ପୁରା ସୁନା ପିଲା ପୁରା। ଭାଇ ବର୍ତ୍ତମାନ ଖାଇକି ଦୋକାନ ପଳେଇଲେ। ବାବା ଦୋକାନ ପଳେଇଲେ, ତମେ ପାଠ ପଢିକି ଟ୍ୟୁସନ ପଳେଇଲେ, ତାପରେ ଆମେ ପଳେଇବୁ। କାଇଁ ବାବା କାଇଁ ଦୋକାନ ଯିବେନି? ବାବା ଦୋକାନ ନ ଗଲେ କିଛି ବି ହବନି। ଧନ, ଦେଖିଲୁ, ମଉସା ଖାଲି ଭାତ ଖାଉଛନ୍ତି। ଧନ।
ରାଗିଛ କି? କଥା କହୁନ ଧନ, ରାଗିଛ?
ନାଇଁ, ସେ ପାଠ ପଢୁଛି, ସେଥିପାଇଁ ସେ କଥା କହୁନି କାହାକୁ।
ପାଠ ପଢୁଛି, ସେଥିପାଇଁ ଡିଷ୍ଟର୍ବ ହବନି।
ଦେଇ ତାଙ୍କ ମିସ୍କୁ କହିଦେଲେ ତ ଧନ ଚଗଲା ହଉଛି, ସେଥିପାଇଁ ସେ ପୁରା ସାଇଲେଣ୍ଟ ଏବେ ପଢୁଛି। ଏବେ ଆମର ଖାଇବା ବଢା ହେଲା, ଦେଇ ତାର ବାଢୁଛି। ଖାଇସାରିକି ଆମେ ପଳେଇବୁ। ପଖାଳ, ଶାଗ ଭଜାକୁ ଛତୁ ଆଳୁ ଭଜା।
ତା ସହିତ ତା ପାଖରେ ଗୋଟେ କ'ଣ ଅଛି ଦେଖୁଛ ନା?
କଞ୍ଚା ଲଙ୍କାର ମଜା। ଆଉ ଚିକେନ ତ ଭାଇ ଆଣିଛନ୍ତି, କିନ୍ତୁ ଚିକେନ ରହିଲା, ଧନ ଖାଇବ ଆଉ।
ଆମେ ଖାଇପାରିବାନି।
ଏବେ ବର୍ତ୍ତମାନ ଧନର ପାଠପଢ଼ା ସରିଯାଇଛି। ସକାଳୁ ସକାଳୁ ପଖାଳ ଖାଇବା ପାଇଁ ବସିଗଲେ।
ଧନ, ତମେ ପା ପୁରୀ ବରା ତରକାରୀ ଖାଉଥିଲ ନା? ତମେ ପା ଖାଇବିନି, ମତେ ଥଣ୍ଡା ହଉଛି, ମାମା ମନା କରିଥିଲେ।
କୁହ, ସେଟା ସକାଳେ ଖାଇଥିଲି ନା।
ଟିଉସନ କଥା ଶୁଣିନେଇ ତା ମନଟା ପୁରା ଏମିତି।
ସେ ପାଠ ପଢା କରିଦେଇଛି, କାହିଁ ଡର?
ପାଠ ପଢିଲେ ସମସ୍ତେ ରହିବେ। ଯଦି ତମେ ପାଠ ପଢା ବନ୍ଦ କରିକି ରହିବ, ମୁଁ ତାଙ୍କୁ ସମସ୍ତଙ୍କୁ କହିବି ତମେ ଆସନି। ତମର ପାଠ ପଢା ଲସ୍ ହେଲେ ମୁଁ ତାଙ୍କୁ କହିବି କି କାହାକୁ ଡାକିବି କି କୁହ?
ଆମେ ଆସିଲେ ତମେ ଟିଉସନ ଯିବାକୁ ମନା କରୁଛ, ଆଉ ସେ ଆସିଛି।
କାଲିକି କାଲିକି କିଏ ଆସିବେ ଜାଣିଛ? କିଏ କହନି ଦେଖିଆ, କହିଲ ଦେଖିଆ।
ଦେଖିଆ, କହିପାରିବ ନା?
ଦେଖିଆ, କିଏ କହିପାରିବ? କିଏ କିଏ ଆସିବେ?
କହିପାରିବେନି, ମନେ ନାହିଁ।
ଆସିବେ କାଲିକି ବୋଉ, ଜେଜ। ଇସ୍, କି ହସ!
ଏଇ ହସ ବାହାରିଲା।
ଇଲେ ବାବା।
ମନ ଖୁସି ହେଲା ଆଉ ଜେଜେ ସାଙ୍ଗରେ ବୁଲିବ ଆଉ।
ବୋଉ କଥାଟା ଶୁଣିଦେଲା ମାନେ, ବୋଉ ଆସିଲା ମାନେ ମୁଁ ପୁରା ରଜା ଏବେ। ମୋ ମାମା ଉପରେ ଖାଲି ଗାଳି ବୃଷ୍ଟି।
ମାମା ଆଉ ମାରି ପାରିବେନି ବୋଉ ଆଇଲେ।
ବୋଉ ତ ଖାଲି କାନି ପକେଇକି ଘୁଡେଇବେ ଆଉ ନୁହଁ? ଆଁ? ଜେଜେମାର ଟେବୁଲି ନାତି ଅଲି ଅଳି।
ବାବାଲୁ।
ମୋ ବେଲ ଟିକେ ଦାର୍ଦିନି ଖରାପ। ଆଁ?
ମନା ଗୋଟେ ଆସିବନି।
ଇଲୋ ବାବାଲୁ।
ଏବେ ଫୋନ କରି ମନା କରିଦଉ ତ ବୋଉ ହଉଛି, ତୁମେ ଆସିଲେ ମୋ ମାମା କଣ ଗାଳି କର, ମୁଁ ପାଠ ପଢିଲେ ମାଡ଼ ଖାଇଲେ ବୋଲି। ମୋ ମାମା କହୁଛି ମୋ ବେଲଟି ଖରାପ।
ଫୋନ କରିକି ମନା ହେଲା।
No, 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 no.
ମନା ବୋଉ ଯଦି କହିବ କାହିଁକି ଯିବେନି, କଣ କହିବ?
କଣ କହିବ? କହିବି କି ପୁରା ଦେହ ଖରାପ ହେଇଛି।
ଇଏ ଦେହ ଖରାପ ହେଲେ ଆଜି ପଳେଇ ଆସିବେ, ସେମିତି କୁହନ୍ତିନି ନା। ବୋଉ ଆସିନେ, ବୋଉ ଆସିନେ, ବୋଉ ଯେତେବେଳେ ପାଠ ପଢା ସରିଯିବ ବୋଉ ପାଖରେ ବସିକି ଗେଲ ହବ। ଯେତେବେଳେ ପାଠ ପଢା ଥିବ, ତମେ ପଢିଲେ ଜେଜେ ବୋଉ ବସିକି ଦେଖିବେ।
କହିବେ ମୋ ନାତି ଭଲ ପାଠ ପଢୁଛି।
ତମକୁ କଣ ମୁଁ ସବୁବେଳେ ପାଠ ପଢାଏ କି କୁହ? ପାଠ ପଢି ସାରିଲା ପରେ ତମେ ଖେଳିବା ପାଇଁ ଛାଡ଼େ ନା? ଯେତିକିବେଳେ ଖେଳିବ ତମେ ଖେଳିବ, ବୋଉ ବସିବେ, ଜେଜେ ବସିବେ, ଦେଖିବେ।
ଆମେ ଏଇ ଖାଇସାରିଲା ପରେ ପଳେଇବୁ, ପଳେଇଲା ପରେ ଆମେ ପୁଣି ଆସିବୁ, ଆଉ 8 ଦିନ ପରେ ପୁଣି ଆସିବୁ।
ଆସନି।
ଆଉ ଆସୁନି।
ବର୍ତ୍ତମାନ ଏବେ ଦେଇ ତାଙ୍କର ଚିକେନ କଷିବା ପାଇଁ ରେଡ଼ି ହେଲେଣି। ଆଉ ଧନର ଚିକେନଟା କଷାଯିବ, ଆଉ ଆମେ ତ ପଳେଇବୁ। ଦେଇ, ଧନ, ଆମେ ଚାଲିଲୁ। ଆଁ ନା କ'ଣ କହୁଛ? ଯାଉଛୁ ଆଁ? ତମେ ଚିକେନ କଷିକି ମାମାର ତମର ଖାଇବ ଆଁ?
ଚିକେନ ରୋଷେଇ କରିଦେଇକି ମାନେ ବସରେ ପଠେଇଦବ, ଆମେ ଖାଇଦେବୁ।
ଆସିଲା କତିରୁ ଖାଲି ଯିବୁ ଯିବୁ ଯିବୁ, ସକାଳ 7ଟା କତିରୁ ଉଠିକି ଯାଉଛୁ ଯାଉଛୁ।
ତମେ ବସରେ ପଠେଇଦବ ଆଁ ଆମ ପାଇଁ।
ମଉସା ନମ କର ବାବା, ମଉସା ନମ କର।
ଚାଲିଲୁ।
ବାଲିଯାତ୍ରାରୁ ଆସିଥିଲି, ଦିଟା ନିଅ ନିଅ।
ଚାଲିଲୁ ଆମେ। ତମେ ଧନ।
ନା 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 ନା।
ନୁଚେଇ ଦିଅ, ନୁଚେଇ ଦିଅ, ନୁଚେଇ ଦିଅ, ନୁଚେଇ ଦିଅ।
ହଉ, ଠିକ ଅଛି।
ନୁଚେଇ ଦଉନ।
ଆରେ ମୁଁ ସେ କାହିଁକି କହୁଛନ୍ତି ଜାଣିଛ?
ତମେ ହଁ।
ତ ଦୁର୍ଗା ପୂଜା ପାଇଁ ଖର୍ଚ୍ଚ।
ହଁ, ଦୁର୍ଗା ପୂଜା ପାଇଁ ଖର୍ଚ୍ଚ।
ସେ ବଢି ଯାଇଥିବ।
ଏଇଆକୁ ଆମକୁ କିଣିକି ଦବ ଆଁ? ଆମେ ଯାଉଛୁ ଆଁ?
ନା, କିଣିକି ଦେବ।
ଦବନି?
ନା, ତମ ପାଇଁ ଗୋଟେ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ମସଲା ଗୁଣ୍ଡ ଆଉ
ଦବ।
କିଣିକି ଦବ ସେଇ ପଇସା।
ଗୁଣ୍ଡ ଆଉ ଡାଲି ଗୁଣ୍ଡ ଆଉ
ହଉ, ପଚାରନି ମାଉସୀ କୋଉଦିନ ଆସିବ ଫେରେ, ପଚାରନି।
ଗେଲ କରିଦିଅ, ଗେଲ କରିଦିଅ।
ତମେ ଆଉ ଯଦି ଦୁଷ୍ଟ ନ ହବ ଯୋଉଦିନ, ମୁଁ ଆସିକି ରହିକି ଯିବି। ତମେ ଦୁଷ୍ଟ ହବ।
ଚାଲ ଚାଲ।
ମାଉସୀ, ପଇସା ଦେଇଦିଅ ମାଉସୀ, ମୋର ପଇସା କଣ ହବ ଦେଇଦିଅ।
ପଇସା ଚକୋଲେଟ୍ ଖାଇବ।
କେତେ ପଇସା ଲେଖା ହେଇଛି ପଢି ପଢି।
ପଢିକି କହିଲ କେତେ ପଇସା ଦିଆହେଇଛି।
ଏଇଠି କଣ ଲେଖା ହେଇଛି ଦେଖ।
ଉଲ୍ଟା ଧରୁଛ।
ଏ ପଇସାଟା ଏମିତି ବୁଲେଇ, ଏଠି କଣ ଲେଖା ହେଇଛି କୁହ।
500500।
ଓଡ଼ିଆରେ କହିଲ କେତେ ଟଙ୍କା?
50 ଟଙ୍କା।
ମତେ ପଇସା ଦରକାର, 100 ପଇସା।
ଏଇ, ଏ ପଇସା ଦରକାର ନାହିଁ ମତେ, 100 ପଇସା ଦିଅ। ସେ ପଇସାଟା ଚିହ୍ନି ପାରୁନି ମାନେ ସେ ନବନି।
ନା, ଏଇଟା ଭଲ ପଇସା।
ଧନ ଶୁଣ, ମାଉସୀ ଜାଲ ନୋଟ ଦେଇ ଦେଇଥିଲେ।
100 ପଇସା କର।
100 ପଇସା ଦିଅ।
ଭଲ ପଇସାଟା ଦେବି, ପୁରା ମନ ଖୁସି ହେଇଯିବ।
10 ଟଙ୍କିଆ ଗୋଟେ ଦେବି। 10 ଟଙ୍କିଆଟା ବଡ ପଇସା ବା ଜାଣିନ?
100 ପଇସା ଦିଅ ତାକୁ।
ଏତେ ବଡ ପଇସା ତ ମିଳୁନି।
ଏଇ ଅଛି, ଏଇ ନିଅ ନିଅ।
5 ଟଙ୍କିଆ 5 ଟଙ୍କିଆ ଗୋଟେ ଲଲିପପ୍ ହେଇଗଲେ ହେଇଗଲା।
ମେଞ୍ଚେ, ମେଞ୍ଚେ ପଇସା ନିଅ। ମେଞ୍ଚେ ପଇସା ରଖ।
ନା ନା, ଗୋଟେ ଦିଅ, ଗୋଟେ ଦିଅ। ଦିଟା।
କୁହ ମାଉସୀ, ଏଇଟା ଚଳୁନି କୁହ।
ଚାରିଟା, ପାଞ୍ଚଟା।
ଆଉ ଦିଟା ଦିଅ।
ଏ ବେବି ରେ, ଏ ନିଅ ନିଅ, ଏଇଟା ନେବି, ନେଇଯାଅ।
ହଁ କୁହ, ମୁଁ ସବୁ ନେବି ମାମା, କୁହ ମୁଁ ସବୁ।
ଛାଟିବ କୋଉଠି? ମତେ ଦିଅ, ମତେ ଦଉନ, ମୁଁ ଧରିଥାଏ, ମୁଁ ରଖିଦେବି। ଆଜି ଗଲେ ବାଲିଯାତ୍ରାରୁ ଖାଇବା।
ଚାଲ।
ଯାଅ ପଢିବ, ଚାଲ ଘରକୁ ଚାଲ।
ତମେ ଜୁତା ପିନ୍ଧୁନ, ଭୁଲି ଯାଉଛ ବୋଧେ।
ଯାଅ ଘରକୁ, ଖଟ ଯାଅ।
କଣ ସେଠି? ମୁଁ ତାକୁ ଦେଲି, ତୁ ଘରେ ଆଣି ମତେ ଦେ। ଦେଖ ଦେଇ କୋଉଠି ଗଲାଣି।
ହଁ, ଚାଲ, ଆମେ ପଳେଇମୁ।
ନା ନା।
Bye bye.
ମୁଁ 8 ଦିନ ପରେ ପୁଣି ଆସିବି, ତୁ ମତେ ଦେଇଦେବୁ।
Bye bye.
ମିଶେଇକି।
ଧନ, ବାଏ ବାଏ।
ଧନ।
Bye bye.
ଧନ, ଧନ, ଅନ।
Bye bye.
ପୁଣି ଆସିବ ଏଇଠି। ବାଲକୁନିକି ଆସ, ବାଲକୁନିକି ଆସ, ବାଲକୁନି ଆସ।
ତ ଆମେ ଆସିଥିଲୁ ବାଲିଯାତ୍ରା ବୁଲିବା ପାଇଁ, ଆଉ ବାଲିଯାତ୍ରା ତ ବୁଲା ସରିଗଲା, ଏବେ ଚାଲିଲୁ।
ଏବେ ପଳେଇଲୁ ବୁଢ଼ୀ ଯାତ୍ରା। ବାଲିଯାତ୍ରାକୁ ଫେରିଗଲୁ ବୁଢ଼ୀ।
ବୁଲାବୁଲି ସରିଗଲା, ଏବେ କାମ ଆଉ।
ଏବେ ପୁଣି ଫେରିଲୁ ଆମ ଗାଁ ମାଟିକୁ। ସହର ବୁଲା ସରିଲା, ଏବେ ଗାଁ।
କୁଆଡ଼େ ପଳେଇଛି?
ଉପରେ ଥିବ।
ଯାଉଛୁ ଆମେ, ଯାଉଛୁ ଆମେ, ବାଏ।
ବାଏ ବାଏ, ଆଉ ଆସିବୁନି। ନା ନା, ଏମିତି କୁହନ୍ତିନି।
ବାଏ, ଆସ। ବାଏ। ନା ନା, ଆମେ ଆଉ ଯିବୁନି। ଆମେ ଘର ଯାଇ ପହଞ୍ଚିଲା ପର୍ଯ୍ୟନ୍ତ ବାଏ ବାଏ କରୁଥ।
ଆଉ ମାରିବିନି, ଦୁଷ୍ଟ ହେବିନି, ଏବେ ଆସ।
ତମେ ବାଏ ବାଏ କରୁଥ, ଆମେ ଘରକୁ ଗଲା ପର୍ଯ୍ୟନ୍ତ।
ଚିକେନ ଭାତ ଟିକେ ଖାଇଛ, ନହେଲେ ବାଟରେ ଭୋକ ଲାଗିବ।
ହଉ, ଚାଲ। ଏବେ ବର୍ତ୍ତମାନ 12ଟା 3 ହେଇଛି। 12ଟା 15ରେ ଆସିବ ଗାଡ଼ି ଧଉଳି। ତ ଧଉଳିରୁ କଟକରେ ବସିଯିବୁ ଆମେ, ଭଦ୍ରକରେ ଯାଇ ଓହ୍ଲେଇ ପଡ଼ିବୁ।
ପହଞ୍ଚିଗଲୁ ଆମେ ଆସି ଭଦ୍ରକ ଷ୍ଟେସନ। କାଲି ତ ସକାଳେ ଯାଇଥିଲୁ, କିନ୍ତୁ ଆଜି ଆସି ଫେରିଗଲୁ, ପୁରା 2ଟା 15 ହେଲାଣି। ଏବେ ଯାଇଛନ୍ତି ଗାଡ଼ି ଆଣିବାକୁ। କୁଆଡ଼େ ଯିବା? ଖାଇଦେଇକି ପଳେଇବା।
ଢେର ବୁଲା ହେଲା, ଆଉ ବୁଲାବୁଲି।
ଜ୍ୟାକେଟଟା କାଲି ଆଗରେ ରଖିଦେଲ, ଜଣ ବ୍ୟାଗରେ ରଖିଦେବ।
ଜାଗା ଅଛି ନା ବ୍ୟାଗ?
ହଁ, ଦିଅ, ମୁଁ ଭାଙ୍ଗିକି ପୁରେଇ ଦିଅ। 2ଟା 15 ହେଲାଣି, ଆଉ ଖାଇଦେଇକି ତ ପଳେଇବା ବାପା ଘର ନେଇକି ଆଉ।
ହଁ, ଚାଲ। ତ ଏବେ ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖରେ। କଟକରୁ ଡାଇରେକ୍ଟ ଫେର ଆସି ଘର ପାଖରେ ପହଞ୍ଚିଗଲି। ଓଃ, କେତେବେଳେ ଭାବୁଥିଲି ମୁଁ ଯାଇ ଘରେ ପହଞ୍ଚିବି, ଘରେ ପହଞ୍ଚିବି। ଜାଣିଛ ନା, ଯିବା ବେଳେ ଭାବୁଥିବୁ କେତେବେଳେ ଯାଇ ସେଠିକି ଯିବି, କ'ଣ ହେବ ନାହିଁ ଭାବୁଥିବୁ, ଆଉ ସେଠି ଫେର ଆସିଲା ବେଳକୁ, ହଁ,